ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରଲୋକ। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। କେନ୍ଦ୍ରାପଡ଼ାରେ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ ଦେବେନ୍ଦ୍ର ଶର୍ମା। 2014 ନିର୍ବାଚନରେ ସେ ଆଳି ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ।
ଆଳି କନିକାବାସୀ ବର୍ତ୍ତମାନ ସ୍ତବ୍ଧ। 10-15 ମିନିଟ୍ ପୂର୍ବରୁ ଏ ଯେଉଁ ଖବର ଶୁଣି ଆଳି କନିକାର ପ୍ରତ୍ୟେକ ଜନସାଧାରଣ ବର୍ତ୍ତମାନ ସ୍ତବ୍ଧ। ଇଏ ଗୋଟେ କନିକା ଆଳି, ଯାହାକୁ କୁହନ୍ତି ଟାଇଗର, ଯିଏକି ପ୍ରତ୍ୟେକଟି ଜନମାନସରେ ସବୁଦିନ ପାଇଁ ରହିବେ। ତାଙ୍କ କାର୍ଯ୍ୟକଳାପ, ସେ ଯେଉଁଭଳି ଢଙ୍ଗରେ ଅଞ୍ଚଳବାସୀଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିଲେ, ବୋଧହୁଏ ସେଇଟା ଆଉ ଦେଖିବାକୁ ମିଳିବନି।
ଦେବେନ୍ଦ୍ର ଶର୍ମାଙ୍କ ବିୟୋଗରେ ଆଳି ତଥା ସମଗ୍ର ଓଡ଼ିଶା ଜଣେ ଦକ୍ଷ ରାଜନେତାଙ୍କୁ ହରେଇଛି। ସେ ଏମିତିଆ ଏକ ଜଣେ ନେତା ଥିଲେ ଯିଏ ଜୀବନରେ କେତେବେଳେ ସାଲିସ କରିନାହାନ୍ତି, ଜୀବନରେ କେତେବେଳେ ସେ ପଛକୁ ଅନେଇ ନାହାନ୍ତି। ତାଙ୍କ ସାରା ଜୀବନ ଗୋଟେ ଗରିବ ଲୋକ ପାଇଁ, ତଳେ ବଞ୍ଚୁଥିବା ଲୋକକୁ ଉପରକୁ ଉଠେଇବା ପାଇଁ ସମର୍ପିତ ଥିଲା। ସେ ଲଢ଼େଇ କରିଛନ୍ତି ଜୀବନ ସାରା, ଯେଉଁଠି ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିଛନ୍ତି।
ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ବିୟୋଗରେ ମୁଁ ଦୁଃଖିତ ଆଉ ମର୍ମାହତ। ସେ ତାଙ୍କର ଶେଷ ସମୟ ପୂର୍ବରୁ ଯେତେବେଳେ ଦେହ ଅସୁସ୍ଥ ଥିଲା ମଧ୍ୟ ସେ ଜନତାଙ୍କ ସେବାରେ ସବୁବେଳେ ନିଜକୁ ନିୟୋଜିତ କରୁଥିଲେ। ତାଙ୍କର ବିୟୋଗରେ କେବଳ ଆଳି ନୁହଁ, ପୁରା କେନ୍ଦ୍ରାପଡ଼ା ପାଇଁ ଗୋଟେ ଅପୂରଣୀୟ କ୍ଷତି। ରାଜ୍ୟ ରାଜନୀତିରେ ସେ ଗୋଟେ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ନିଶ୍ଚିନ୍ତ ଭାବେ ରାଜ୍ୟ ରାଜନୀତିରେ ତାଙ୍କୁ ଏକ ସ୍ମରଣୀୟ ରୂପେ ସମସ୍ତେ ସବୁବେଳେ ମନେ ରଖିବେ। ଏଭଳି ଦୁଃଖଦ ସମୟରେ ମୁଁ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ପାଉ।
କଂଗ୍ରେସ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, ଖାସ କରି ତାଙ୍କ ପରିବାର ପାଇଁ ଏକ ଦୁଃଖଦ ଖବର। ମୁଁ ଯାହା ଖବର ପାଇଲି, ସେ ଆଜି ଆସିଥିଲେ ହସ୍ପିଟାଲ ଚେକଅପ୍ ପାଇଁ ଏବଂ ହଠାତ୍ ତାଙ୍କ ଦେହ ଆହୁରି ଖରାପ ହେଇଯାଇଥିଲା। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ କଠିନ ସମୟ କିଭଳି ଭାବେ ସେ ଅତିକ୍ରମ କରିବେ।